ତାପରେ ଉନ୍ନତିମୂଳକ ମଧ୍ୟ ପୁରା ହେରଫେର ହେଇଛି। ପୁରା ତଦନ୍ତ ହେବା ନିହାତି ଦରକାର।
ଆମ ସହିତ ଅଛନ୍ତି ସରପଞ୍ଚ ଅଛନ୍ତି, କ'ଣ କରିଛନ୍ତି କାର୍ଯ୍ୟ କରିଛନ୍ତି 5 ବର୍ଷ ଭିତରେ, ସେ ମଧ୍ୟ ଆମକୁ କହିବେ କ'ଣ କରିଛନ୍ତି 5 ବର୍ଷ ଭିତରେ କାର୍ଯ୍ୟ ସବୁ।
ମୋ ପଞ୍ଚାୟତରେ 12ଟି ରେଭିନ୍ୟୁ, 12ଟି ରେଭିନ୍ୟୁ, 10ଟି ରେଭିନ୍ୟୁ ରାସ୍ତା ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ହୋଇଛି। କେବଳ ଦୁଇଟି ଗାଁ ରେଢୁଆ କେଉଁଠୁ ଆସି ରାସ୍ତାର ସମସ୍ୟା ଅଛି। ନଗର ସିଟି ଯେଉଁ ଗୋଟେ କେଉଁଠୁ 10 ଲକ୍ଷ ଟଙ୍କା କାମ ଦିଆହେଇଛି, ରେଢୁଆକୁ 4 ଲକ୍ଷ ଟଙ୍କା କାମ ଦିଆହେଇଛି। ବାକି ମୋ ସମୟରେ ମୁଁ ପୁରା କୁନ୍ଦୁରା ଛକରୁ ନିଙ୍ଗୁରା ପର୍ଯ୍ୟନ୍ତ ଢଳେଇ ରାସ୍ତା କରିଛି, 3ଟି ସାଇକେଲ ସେଣ୍ଟର କରିଛି, 6ଟି ଅଙ୍ଗନବାଡ଼ି, 8ଟି ଶେଷ ଶଯ୍ୟା, ଏମିତି ବହୁତ କିଛି MP MLA ଠୁ ଆରମ୍ଭ କରି ଜିଜୁ ରୋଡ଼ କାମ କାର୍ଯ୍ୟ କରାଯାଇଛି। କିଛି ସମସ୍ୟା ଅଛି, ପଞ୍ଚାୟତ ରାସ୍ତା ଟିକେ ସମସ୍ୟା ଅଛି। ମୋଟାମୋଟି 90% କାମ କଭର କରାଯାଇଛି।
କେମିତି ଭୋଟର ବା କେମିତି ପ୍ରାର୍ଥୀ ବାଛିକି ଆପଣ ଭୋଟ?
ଆଜ୍ଞା, ଆମେ ନିଶ୍ଚିତ ହେଉଛି କଲେ କି ଠିକ୍ ଭାବରେ ହେଉଛି କଲେ କି ପ୍ରାର୍ଥୀ ବାଛିବୁ ଆଉ ମଧ୍ୟ ସେଇ ହିସାବରେ ମଧ୍ୟ ଭୋଟ ଦେବୁ ଆମେ। କିନ୍ତୁ ଆମର ମୁଖ୍ୟ ସମସ୍ୟା ରହିଛି ହେଉଛି କି ମହଲପଡ଼ା ପଞ୍ଚାୟତରେ ଗୋଟିଏ ମୁଖ୍ୟ ସମସ୍ୟା ହେଉଛି ଯେ କି ଆମର ରାସନ କାର୍ଡ଼ ସମସ୍ୟା। ରାସନ କାର୍ଡ଼ରୁ ଯେଉଁ ବହୁ ହିତାଧିକାରୀ ହେଉଛି ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ କେମିତି ହେଉଛି ସରକାରଙ୍କ ପାଖରେ ଆମେ ଅନୁରୋଧ କରୁଛୁ, ସେମାନଙ୍କୁ ହେଉଛି ପ୍ରକୃତ ଭାବରେ ତଦନ୍ତ କରାଯାଇ ସେମାନଙ୍କୁ ଦିଆଯାଉ। ଆମେ ଏଇଥିପାଇଁ ହେଉଛି କହିଲେ MI block BDO ଏମାନଙ୍କ ପାଖକୁ ବହୁବାର ଯାଇଛୁ, କିନ୍ତୁ ତାର କିଛି ଫଳ ମିଳିନି। କିନ୍ତୁ ତୁରନ୍ତ କରାଗଲେ, ସମାଧାନ କରାଗଲେ ବିଶେଷ ଭାବରେ।
ଆମ ସହିତ ଅଛନ୍ତି ସରପଞ୍ଚ ପ୍ରାର୍ଥୀ, କ'ଣ ସେ ଆଗାମୀ ଦିନରେ କାର୍ଯ୍ୟ କରିବେ ସରପଞ୍ଚର ପ୍ରାର୍ଥୀ ହିସାବରେ ଭୋଟର ମାନଙ୍କ ପାଇଁ, ତାଙ୍କଠୁ ବୁଝିବା କ'ଣ କରିବେ ଆଗାମୀ ଦିନରେ ସରପଞ୍ଚ।
ସେ କାମକୁ ମୁଁ ସମ୍ପୂର୍ଣ୍ଣ କରିବି। ଲୋକମାନଙ୍କର ସୁବିଧା ଅସୁବିଧା ସେମାନଙ୍କର ସବୁ
କାନ୍ଦି ପକେଇଲେ କଣ ସେ?
ଆଉ ଏ ଅଞ୍ଚଳରେ ଯେତେ ଗରିବ ସୁବିଧା ପାଇବେ କିଭଳି, ସେସବୁକୁ ଆମେ ଆଖି ଆଗରେ ରଖି ସେ କାର୍ଯ୍ୟ କରିବା।
15 ବର୍ଷ ଭିତରେ ଯେଉଁ ରାଜନୀତି କରାଯାଇଛି ଏ ପଞ୍ଚାୟତରେ, ମୁଁ ବର୍ଷ 5 ବର୍ଷ ରହିଥିଲି, ହୁଏତ ସେ 5 ବର୍ଷ ଭିତରେ ପଞ୍ଚାୟତରେ ଯାହା ହେଇଥିଲା ହେଇଥିଲା, କିନ୍ତୁ ବିଗତ 5 ବର୍ଷ ଭିତରେ ପଞ୍ଚାୟତକୁ ଏମିତି ଅବସ୍ଥାରେ ପହଞ୍ଚେଇଛନ୍ତି ଯେଣୁ କି ପଞ୍ଚାୟତର ସାଧାରଣ ଲୋକମାନେ ତାଙ୍କର ପଞ୍ଚାୟତ ସ୍ତରରେ ଯେଉଁ ମୌଳିକ ଅଧିକାର ଲୋପ ପାଇ ବସିଛନ୍ତି, ସେ ଅଧିକାର ଟିକେ ସାବ୍ୟସ୍ତ କରିବା ପାଇଁ ଲୋକମାନେ ପଞ୍ଚାୟତରୁ ଟିକେ କୌଣସି ସୁବିଧା ପାଇବା ପାଇଁ ହେଲେ ଅଧିକ ମାତ୍ରାରେ ଲାଞ୍ଚ ଦେବାକୁ ପଡୁଛି। ଯେଉଁମାନେ କି ବିଭିନ୍ନ ବିଗତ ଦିନମାନଙ୍କରେ ଆମେ ମିଡ଼ିଆ ଏବଂ ଖବରକାଗଜରେ ମଧ୍ୟ ପଞ୍ଚାୟତର ଦୁର୍ନୀତି ବାବଦରେ ଜାଣିଛୁ। କିନ୍ତୁ ଆଗାମୀ ପଞ୍ଚାୟତ ଇଲେକ୍ସନ ଯେମିତି ନିର୍ମଳ ସ୍ୱଚ୍ଛ ପଞ୍ଚାୟତ, ଦୁର୍ନୀତିମୁକ୍ତ ପଞ୍ଚାୟତ ହେବ, ସେ ବାବଦରେ ନିଶ୍ଚିତ ଚିନ୍ତା କରିବୁ ଏବଂ କ୍ୟାଣ୍ଡିଡେଟ୍ ଚୟନ କରି ଭୋଟ ଦେବୁ।
ନିଆଁ ଲାଗିଗଲା।
ମହଲପଡ଼ା ପଞ୍ଚାୟତରୁ ଆଲୋକ ରଞ୍ଜନ ରାଉତରାୟ, କଳିଙ୍ଗ ଟିଭି।
ସମ୍ବଲପୁର ଧନକଉଡ଼ା ବ୍ଲକ ଅନ୍ତର୍ଗତ ଦେବେଇପାଲିଠାରେ ନିର୍ମାଣ।
ସଇଲା ଆଖଡ଼ା।